ଚାଲନ୍ତୁ ଆଜି ଗୋଟେ ତରକାରୀ କରିବା। ତରକାରୀ ଫେରେ କେଉଁଥିରେ? ପଣସରେ। ପଣସରେ ଆମେ କ'ଣ କରିବା ନା ଗୋଟେ ଘାଣ୍ଟ ତରକାରୀ ଆଜି କରିବା। ମୁଁ କହିଲି ଆଜି ପଣସ ଘରେ ଆଜି ଥିଲା, ଆଉ ପଣସରେ ଘାଣ୍ଟ ତରକାରୀ ନା ଏତେ ବଢ଼ିଆ ଲାଗେ ନା, ଆପଣ ମାନେ କରିକି ନିଶ୍ଚୟ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ପଣସର ଘାଣ୍ଟ ତରକାରୀ କେମିତି ଲାଗିଲା। କାରଣ ଆମର ଯେତେବେଳେ ଦ୍ୱିତୀୟ ଓଷାରେ ଘାଣ୍ଟ ହୁଏ ସେତେବେଳେ ତ ପଣସ ଏତେ ମିଳିନଥାଏ, କିନ୍ତୁ ଏବେ ଯେଉଁ ଫ୍ରେଶ୍ ପଣସ ମିଳୁଛି ନା, ତା ଦେହରେ ଆପଣ ଘାଣ୍ଟ ତରକାରୀ ଆପଣ ନିଶ୍ଚୟ କରନ୍ତୁ। ଘରେ ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ପରିବା ପକାଇକି ପଣସ ନିହାତି ପକାଇକି ଆପଣ ଘାଣ୍ଟ ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଦେଖନ୍ତୁ ଗୋଟେ ପଣସ ନେଇଛି, ବଡ଼ ନୁହେଁ କି ଛୋଟ ନୁହେଁ, ମିଡ଼ିଲ୍ ସାଇଜ୍ର ପଣସଟେ ନେଇଛି। ଏ ପଣସକୁ ଆମେ କ'ଣ କରିବା ନା ତାକୁ ଆଗ କାଟିବା। କିନ୍ତୁ ମୁଁ ତା ପୂର୍ବରୁ ଦେଖନ୍ତୁ ମୁଁ ଗୋଟେ ପେପର୍ ପାରି ଦେଇଛି। ପେପରଟା ପାରିଦେଲେ କ'ଣ ହେବ ନା ମାନେ ଅଠା ଚାରିଆଡ଼େ ଲାଗିବନି। ସେଇ ପେପର ହିଁ କାଟିକି ତାକୁ ସବୁ ଯାକ ଯାହା ଚୋପା ଥିବ ତାକୁ ସବୁ କାଟିକି କାଢ଼ିକି ସବୁ ପକାଇଦେବେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପଣସ କାଟିବା ପୂର୍ବରୁ ଆଗ ତେଲ ଲଗେଇଦେବେ ହାତରେ। ହାତରେ କ'ଣ କରିବେ ନା ଭଲ ଭାବରେ ହାତରେ ଆଗ ଲଗେଇଦେବେ, ଲଗେଇ ପନିକିରେ ଲଗେଇଦେବେ ଦୁଇ ସାଇଡ଼୍ରେ। ଦୁଇ ସାଇଡ଼୍ରେ ଏଇଭଳି ପନିକିରେ ତେଲ ମାରିଦେବେ। ତାପରେ ହାତରେ ଭଲ ଭାବରେ ବୋଳିଦେବେ ତେଲଟାକୁ। ତେଲଟା ହାତରେ ବୋଳିଦେଲେ କ'ଣ ହେବ ନା ଅଠା ଟୋଟାଲି ହାତରେ ଆପଣ ଲାଗିବନି, ଆରାମସେ ଆପଣ କାଟିପାରିବେ। ମୁଁ ଏଠି ପଣସକୁ ଦେଖନ୍ତୁ ତାର ଆଗ ସେ ମାନେ ଆଗଟାକୁ ଆଗ କାଟିଦେବା ଭଲକିନା। ପଣସ ତ ଛୁରୀରେ କାଟି ହେବନି, ପନିକିରେ କାଟି ହେବ। ତାକୁ ଏମିତି ଆସ୍ତେ ଆସ୍ତେ କ'ଣ କରିବେ ନା ବୁଲେଇ ବୁଲେଇକି ତାକୁ ଭଲ ଭାବରେ କ'ଣ କରିବେ, ତା ଆଗଟାକୁ କାଟିଦେବେ। କାଟିକି ତାକୁ ମଝିରୁ ଏମିତି ଦ୍ୱିଖଣ୍ଡ କରିଦେବେ। ମୁଁ ବର୍ତ୍ତମାନ ସେ ପଣସକୁ କ'ଣ କରୁଛି, ମଝିରେ ଦ୍ୱିଖଣ୍ଡ କରିଦେଉଛି। ଆଉ ପଣସ ଯେଉଁମାନେ କାଟି ଜାଣିଥିବେ ନା ତାକୁ ବହୁତ ଇଜି ଲାଗିବ। ଆଉ ପଣସ ସମସ୍ତଙ୍କୁ କାଟି ଆସେନି। ଆଉ ଏ ପଣସରେ ଘାଣ୍ଟ ତରକାରୀ ନା ଆପଣ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ ପଣସକୁ ଏଠି ଦୁଇଫାଳ କରିଦେଲି। କରିକି ତାକୁ ଯଦି ବି ଅଠା ଥିବ ଟିକେ ସେ ପେପରରେ ତାକୁ ଟିକେ ଘଷିଦେବେ। କରିକି ତାକୁ ଏମିତି ସେ ଯେଉଁ ଦୁଇ ଫାଳ କରିଛି ନା ତାକୁ ଫେର ମଝିରୁ ଦୁଇ ଫାଳ କରିଦେବେ। କରିକି ମୁଁ ତାର ସବୁ ଯାକ କ'ଣ କରିବି ନା ଏମିତି କଟ୍ ପିସ୍ କରିକି ତାକୁ ଆମେ ବାହାର କରିଦେବା। ଆଉ ପଣସର ଯେଉଁ ଘାଣ୍ଟ ତରକାରୀ ନା ଏତେ ବଢ଼ିଆ ଲାଗିବ, ମାନେ ଭାତ ରୁଟି ଆପଣ ସବୁଥିରେ ଖାଇପାରିବ। ଆଉ ମାନେ ପୁରା ଘାଣ୍ଟ ତରକାରୀ ଭଳିଆ ସ୍ମେଲ୍ ବି ଆସିବ, ଟେଷ୍ଟ ବି ସେମିତି ଲାଗିବ, ସ୍ୱାଦିଷ୍ଟ ବି ଲାଗିବ। ମୁଁ ଏଇନେ ବର୍ତ୍ତମାନ ଦେଖନ୍ତୁ ପଣସ କେମିତି ଚାରି ଫାଳ କରିସାରିଲା ପରେ ମୁଁ ଏଇନେ ବର୍ତ୍ତମାନ ସବୁ ପଣସ କରିବିନି, କିନ୍ତୁ ଯେହେତୁ କାଟୁଛି ମୁଁ ସବୁ ଏମିତି କାଟିଦେବି, ତା ଦେହରେ ଚୋପା ବି ବାହାର କରିଦେବି। ତାକୁ ଏଇଭଳି ଭାବରେ କ'ଣ କରିବେ ନା ଏମିତି କଟ୍ ପିସ୍ କରିକି ତାକୁ ଆଗ ବାହାର କରିଦେବେ। ମୋର ଦେଖନ୍ତୁ ଏଇ ସାଇଜ୍ରେ ଆମର ଯେହେତୁ ଛୋଟ ପଣସ ଏଇ ସାଇଜ୍ରେ ହିଁ ବାହାରିଲା। ମୁଁ ଏ ପଣସକୁ ଦେଖନ୍ତୁ ସବୁ ଯାକ ଏମିତି କାଟି ଦେଉଛି। କାଟିକି କ'ଣ କରିବା ନା ଆମେ ତାକୁ ତା ଉପରରେ ଯେଉଁ ଚୋପାଟା ଅଛି ନା ସେ ଚୋପାଟାକୁ ଆଗ ସେଇ ପନିକି ସାଇଜ୍ରେ ହିଁ ସେ ଚୋପାଟାକୁ ଆଗ କାଢ଼ିଦେବା। ମୁଁ ଚୋପା ଏଠି ଦେଖନ୍ତୁ କାଢ଼ି ଦେଉଛି। ଚୋପାଟା କାଢ଼ି ସାରିଲା ପରେ ସେ ଯେଉଁ ମଝି ଅଂଶଟା ଅଛି ନା ଟିକେ ଟାଣ, ସେଇଆକୁ ଟିକେ କାଟିଦେବେ ଆପଣ। ଏମିତି କାଟିକି ତାକୁ ଏମିତି ଛୋଟ ଛୋଟ କରି ପିସ୍ କାଟିଦେବେ। ମୁଁ ଏଇ ସାଇଜ୍ରେ ହିଁ କାଟିଛି, ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି। ଆମେ ଯେହେତୁ ତରକାରୀ କରିବା ପଣସ ଘାଣ୍ଟ ତରକାରୀ, ଏଇଭଳି ଭାବରେ ଆପଣ କ'ଣ କରିବେ ନା ଗୋଟେ ହଳଦୀ ପାଣି ନେଇ ଆସିବେ ଗୋଟେ ଜାଗାରେ, ତା ଦେହରେ ପଣସକୁ ପକାଇଦେବେ। ପକାଇଦେଲେ କ'ଣ ପଣସଟା କଳା ପଡ଼ିବନି, ପୁରା ମାନେ ଧଳା ହେଇକି ରହିବ। ହଳଦୀ ପାଣିରେ ପକାଇବାର ମତଲବ ଧଳା ହେଇକି ରହିବ, ସେଥିପାଇଁ ଆମେ ହଳଦୀ ପାଣିରେ ପକାଉଛେ। ଏଠି ମୁଁ ଆଉ ଯେଉଁ ଗୋଟେ ପଣସ ରଖୁଛି ମୁଁ ଦେଖାଇ ଦେଉଛି, ତାର ବି ଏମିତି ଉପର ଚୋପାକୁ କାଢ଼ିଦେବା। ମୁଁ ଦେଖନ୍ତୁ ସବୁ ଯାକ ଯେଉଁ ପଣସ ରଖିଥିଲି ନା ଏମିତି କଟ୍ ପିସ୍ ସାହାଯ୍ୟରେ ସବୁ ଯାକ କାଢ଼ିଦେଲି। ଆଉ ପନିକିରେ ଦେଖନ୍ତୁ କିଛି ବି ଦେଖନ୍ତୁ ଅଠା ବି ଲାଗିନି। ପଣସ ଦେଖନ୍ତୁ ପୁରା ବଢ଼ିଆ ହେଇକରି କାଟି ଦେଇଛି। ତାକୁ ଆମେ ପଣସକୁ ସାଇଡ଼୍ କରିଦେବା। ସାଇଡ଼୍ କରି ଆମର ଯେଉଁ ଚୋପା ଯେଉଁ ରହିଲା ନା, ଏ ଚୋପା କ'ଣ କରିବା ସେ ପେପର୍ ଦେହରେ ତାକୁ ଏମିତି ଗୁଡ଼େଇ ଦେବା। ଗୁଡ଼େଇକି ଆମେ ତାକୁ ନେଇକି ଫୋପାଡ଼ି ଦେବା। ଦେଖିଲେ ତ ପଣସ କେତେ ଇଜି ଲାଗିଲା କାଟିବା ପାଇଁକା। ଆପଣ ଏଇଭଳି ଭାବରେ ଯାହାକୁ ନ ଆସୁଥିବ ଆପଣ ପ୍ଲିଜ୍ ନିଶ୍ଚୟ ଦେଖନ୍ତୁ, ଦେଖିକି ଏଇଭଳି କାଟନ୍ତୁ, ବହୁତ ମାନେ ଇଜିରେ ଆପଣ କାଟିଦେବେ। ମୁଁ ଯେତିକି ପଣସ ଆବଶ୍ୟକ ମୁଁ ସେତିକି ପଣସ ମୁଁ ହଳଦୀ ପାଣିରେ ପକାଇ ଦେଉଛି। ଏଠି ପରିବା ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି, ମାନେ ପଣସ, ବାଇଗଣ 2ଟା, ଆଉ କଖାରୁ ଦେଖନ୍ତୁ ଟିକେ ବଡ଼ ସାଇଜ୍ କରି କାଟିଛି, ଆଳୁ 2ଟା, ଆଉ ସାରୁ ଆଉ ମାଟି ଆଳୁ ଆଉ ବିନ୍ସ। ମୁଁ ଏତିକି ପରିବା ନେଇକି ଘାଣ୍ଟ ତରକାରୀ କରିବି। ଆଉ ମାଟି ଆଳୁ ଟିକେ ବଡ଼ ବଡ଼ ସାଇଜ୍ କରି ରଖିଥିବେ, କାରଣ ନହେଲେ ସିଝିଯିବ। ମୁଁ ଏଇଭଳି ଭାବରେ ପରିବା ଦେଖନ୍ତୁ ସବୁ କାଟିକି ଧୋଇ ଧୋଇକି ସବୁ ରଖିଦେଇଛି। ଏପଟେ କାବୁଲି ସୋଲା ଆଉ ମଟରକୁ ମୁଁ ଓଭରନାଇଟ୍ ପୁରା ବତୁରେଇ ଦେଇଥିଲି, ପୁରା ଏ ପୁରା ବତୁରି ବି ଯାଇଛି। ଆମେ ତାକୁ ଏଇନେ ଏକାଠି କରିଦେବା, କାରଣ ଆମେ ତାକୁ ଗୋଟେ ସିଟି ଦେବା, ତାକୁ ମାନେ ଗୋଟେ ସିଝେଇବା। କଞ୍ଚା ମଟର ନ ଦେଇ ଟିକେ ଯଦି ସିଝେଇକି ଦେବା ବି ବଢ଼ିଆ ଲାଗିବ। ମୁଁ ଏଠି ଦେଖନ୍ତୁ ଗଜାମୁଗ ଏଠି ରଖିଛି, ଗଜାମୁଗ ଆମେ ପକାଇବା ସେ ଘାଣ୍ଟ ତରକାରୀରେ। ଆଉ ଏ ପଣସରେ କରୁଛେ ମାନେ ଘାଣ୍ଟ ତରକାରୀ କରୁଛେ ମାନେ ଗଜାମୁଗ ତ ନିଶ୍ଚୟ ପକାଇବେ। ମୁଁ ଏଠି ଦେଖନ୍ତୁ ଗୋଟେ ପ୍ରେସରରେ କ'ଣ ସେ କାବୁଲି ସୋଲା ଆଉ ମଟରକୁ ପକାଇ ଦେଉଛି। ପକାଇକି କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ସ୍ୱାଦ ଅନୁଯାୟୀ ପକାଇ ଦେଉଛି। ପକାଇଲେ କ'ଣ ନା ଆମେ ତାକୁ ସିଝେଇ ଦେବା। ଆମର ସିଝିବା ଭିତରେ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ ହାଣ୍ଡି ବସେଇଛି। ଆପଣ ହାଣ୍ଡି ହେଉ, କରେଇ ହେଉ, ଯେଉଁଥିରେ ହଉ ଆପଣ ବସେଇ ପାରିବେ। ମୁଁ ଏଠି ହାଣ୍ଡିରେ କ'ଣ କରୁଛି ନା ତେଲ ଟିକେ ପକାଇ ଦେଉଛି। ଆମର ତେଲଟା ତାତିଲା ପରେ ଜିରା ଗୋଟେ ଚାମଚ ପକାଇବା, ତେଜପତ୍ର ଗୋଟେ ପକାଇବା ଆଉ ପରିବାକୁ ପକାଇଦେବା। ପରିବାକୁ ସବୁ ପକାଇକି କ'ଣ କରିବା ନା ସବୁ ଯାକ ଆମେ ପରିବାକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ତରକାରୀ କରିବା। ଗୋଟେ ଦେଖନ୍ତୁ, ପରିବାକୁ ଆମେ ଭାଜୁଥିବା ଭିତରେ ଚାଲନ୍ତୁ ଆମେ ମସଲା ଏଠି ଯୋଗାଡ଼ିବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସୁଛି। ତା ଦେହରେ ଆମେ ଗୋଟେ ଅଦା, ଏଠି ଛୋଟ ଗୋଟେ ଅଦା, 1 ଇଞ୍ଚ ହେବ ଅଦା ମୁଁ ପକାଉଛି। ରସୁଣ 10-12 କୋଲା ଖଣ୍ଡେ ରସୁଣ ଆଉ ଗୋଟେ ପୁରା ବଡ଼ ପିଆଜଟେ ତାକୁ ଆମେ ପକାଇବା। ଆମର ପିଆଜକୁ ପକାଇ ସାରିଲା ପରେ ଆମେ ତା ଦେହରେ ଯେଉଁ ମସଲା ଦେବା, ଚାଲନ୍ତୁ, ମୁଁ 2ଟା ଗୁଜୁରାତି ପକାଇ ଦେଉଛି, ଖଣ୍ଡେ ଡାଲଚିନି ପକାଇ ଦେଉଛି। ତାପରେ ଆମେ ଧନିଆ, ଯେଉଁ ଗୋଟା ଧନିଆ ମୁଁ ରଖିଥିଲି, ଗୋଟେ ଚାମଚ ଧନିଆ ପକାଉଛି। ଆଉ ଗୋଟେ ଚାମଚ ଆପଣ ପାନମଧୁରୀ ନିଶ୍ଚୟ ପକାନ୍ତୁ। ପାନମଧୁରୀ ପକାଇଲେ କ'ଣ ପୁରା ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି କାଜୁ, ଏଠି 6-7ଟା ଖଣ୍ଡେ କାଜୁ ପକାଇ ଦେଉଛି। ତାର ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ମୁଁ ଏଠି ଦେଖନ୍ତୁ, ତାର ଗୋଟେ ପେଷ୍ଟ କରିଦେଲି, ତାକୁ ଆମେ ସାଇଡ଼୍ କରିଦେବା। ମୁଁ ଏଠି ମସଲା ଦେଖନ୍ତୁ, ମାନେ ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଗରମ ମସଲା ଆଉ ଜିରା ଗୁଣ୍ଡ। ଆମେ ଏଥିରୁ ସବୁଥିରୁ ମୁଁ ଚାମଚେ ଚାମଚେ ନେଇ ଆସିଛି। ଆମେ ସେ ମସଲାଟା ଦେବା। ଏପଟେ ପରିବା ଦେଖନ୍ତୁ, ପରିବାଟା ଆମର ପୁରା ଭାଜି ହେଇ ଆସିଲାଣି। ଆମେ ପରିବା କ'ଣ କରିବା ନା କାଢ଼ିଦେବା। କାଢ଼ିକି ଆମେ ମସଲା କଷିବା। ମୁଁ ସେମ୍ ହାଣ୍ଡିରେ କ'ଣ କରୁଛି ନା ତାକୁ ଭଲ ଭାବରେ ତାକୁ ଧୋଇକି ମୁଁ ନେଇକି ଧୋଇକି ଆଣିକି ଫେରେ ଆଉଥରେ ସେଇ ହାଣ୍ଡିରେ ହିଁ ଆମେ ତରକାରୀ କରିବା। ତେଲ ପକାଉଛି, ଫାଳେ ପିଆଜ ଆମେ କଷିଦେବା ଟିକେ ନାକୁ। କଷିକି ଯେଉଁ ଗୁଣ୍ଡ ମସଲା ଆମେ ସବୁ ରଖିଥିଲେ ନା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା, ଆମେ ତାକୁ ସବୁ ଯାକ କ'ଣ କରିବା, ସେ ତେଲରେ ଭଲ ଭାବରେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମସଲାଟା ଯେଉଁ ବାଟିକି ରଖିଥିଲେ, ସେ ମସଲାଟା ଆମେ ଦେଇଦେବା। ମସଲା ଟିକେ ପାଣି ଆମେ ଧୋଇଦେବା, ଯେହେତୁ ଆମେ ମସଲା ବହୁତ ଶୁଖିଲା ହେଇଯାଇଛି। ଟିକେ ପାଣି ଦେଇକି ତାକୁ କ'ଣ କରିବା, ଭଲ ଭାବରେ ଆମେ କଷିଦେବା। ଆମର ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ କଷି ଦେଉଛି ମସଲା। ଟିକେ ମସଲା ଶୁଖିଲା ହେଇ ଆସିଲା ବେଳକୁ ଆମେ ଯେଉଁ ଟମାଟୋ ଗୋଟେ ରଖିଥିଲେ, ଟମାଟୋ ଗୋଟେ ପେଷ୍ଟ କରିକି ଆମେ ପକାଇବା। ଆଉ ଟମାଟୋ ଆପଣ ନିଶ୍ଚୟ ପେଷ୍ଟ କରି ପକାନ୍ତୁ, ମାନେ ତରକାରୀ ଖାଇବାକୁ ଭଲ ଲାଗିବ, ତା ଲୁକ୍ଟା ବି ବହୁତ ବଢ଼ିଆ ଆସିବ ତରକାରୀର। ମୁଁ ଏଠି ଯେଉଁ ଟମାଟୋ ଗୋଟେ ପେଷ୍ଟ କରିଥିଲି ପକାଇ ଦେଉଛି। ତାକୁ ଭଲ ଭାବରେ କ'ଣ କରିବା ନା କଷିବା। ଆମର କଷା ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଆସିଲାଣି। ଆମେ ପରିବାକୁ ସବୁ ପକାଇବା। ପରିବା ସବୁ ପକାଇ ଦେଇକି ତାକୁ କ'ଣ କରିବା, ଭଲ ଭାବରେ ପରିବା ଦେହରେ ମସଲାକୁ ଭଲ ଭାବରେ କଷିଦେବା। ଆଉ ତା ଦେହରେ ମଟର, ଆମେ ଯେଉଁ କାବୁଲି ସୋଲା ଆଉ ଯେଉଁ ମଟରକୁ ସିଝେଇଥିଲେ ନା, ତା ଦେହରେ ଆମେ ସେ ପରିବା ଦେହରେ ପକାଇଦେବା। ପକାଇଦେଲେ ଏକାବେଳେ ସବୁ ଯାକ ବଢ଼ିଆ କଷି ହେଇଯିବ ମସଲା ଦେହରେ। ଟିକେ 5 ମିନିଟ୍ ଖଣ୍ଡେ ଆମେ ମସଲାକୁ ଟିକେ ନାକୁ କଷିବା ପରିବା ଦେହରେ। ଆଉ ପୁରା ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଦେବା। ଆପଣ ଗରମ ପାଣି ଯଦି ଅଛନ୍ତି ଦିଅନ୍ତୁ, ନହେଲେ ନାହିଁ। ମୁଁ ଏଠି ବାଦାମ, ଏଠି ଦେଖନ୍ତୁ, ବାଦାମ ଏଠି ଗୋଟେ ଛୋଟ ବାଉଲେ ଖଣ୍ଡେ ବାଦାମ ଦେଉଛି, ଭଜା ବାଦାମ ଦେଉଛି। ଆପଣ ଯଦି କଞ୍ଚା ବାଦାମ ବି ରଖିଛନ୍ତି, ତାକୁ ଟିକେ ଭାଜିଦେବେ। ଭାଜିକି ତାକୁ ତେଲ ଦେହରେ ଭାଜିକି ତାକୁ ଟିକେ ପକାଇଦେବେ। ଗୋଟେ କିଛି ବାଦାମ ପକାଉଛି, କେବଳ ଟେଷ୍ଟ ପାଇଁ ପକାଉଛି। ଯଦି ବଡ଼ି ବି ଅଛି, ଆପଣ ବଡ଼ି ବି ଭାଜିକି ପକାନ୍ତୁ, ବହୁତ ବଢ଼ିଆ ଲାଗିବ, ବାସ୍ନା ହେବ। ମୁଁ ଏଠି ତାକୁ ସବୁ ଯାକ ଦେଖନ୍ତୁ, ପୁରା ମସଲା ପୁରା ଶୁଖିଲା ଶୁଖିଲା ହେଲାଣି, ପରିବା ଦେହରେ ପୁରା ମସଲା ବି ମିଶିଗଲାଣି ଆଉ ବାସ୍ନା ବି ମସଲା କଷାରେ ବି ବଢ଼ିଆ ବାସ୍ନା ବି ଆସିଲାଣି। ଆମେ ବର୍ତ୍ତମାନ ପାଣି ଦେଇଦେବା। ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ମସଲାଟାକୁ ସେ ପାଣି ଦେହରେ ସେ ପରିବାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ତାକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇକି ଆମେ 15 ମିନିଟ୍ ପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆଉ ପୁରା ବିଶ୍ୱାସ କରନ୍ତୁ, ପୁରା ମାନେ ଏଇ ଯେଉଁ ପଣସ ତରକାରୀଟା ନା, ଆପଣ ଯଦି ଏମିତି କରିବେ ପଣସର ଘାଣ୍ଟ ତରକାରୀ, ପୁରା ଘାଣ୍ଟ ଭଳିଆ ଲାଗିବ। ତା ଦେହରେ ଆମେ ମୁଗ ଯେଉଁ ମୁଁ ରଖିଥିଲି ଗଜାମୁଗ, ଗଜାମୁଗକୁ ପକାଇବା। ଗଜାମୁଗ ପକାଇକି ତାକୁ ଟିକେ 5 ମିନିଟ୍ ଖଣ୍ଡେ ଆମେ ଫୁଟେଇ ଦେବା। ଫୁଟେଇକି ମୁଁ ତା ଦେହରେ ଲାଷ୍ଟକୁ ଆମେ କ'ଣ କରିବା ନା ଟିକେ ଯେଉଁ ମୁଁ ନଡ଼ିଆ ଗୋଟେ ଫାଳ କରିଥିଲି ପକାଇବା, ଧନିଆ ପତ୍ର କିଛି ପକାଇବା। ଆଉ ମୁଁ ନଡ଼ିଆ ଏଠି ମାନେ ପୁରା ଅଳ୍ପ ପକାଉଛି, ଗୋଟେ ଫାଳ ପକାଉଛି ନଡ଼ିଆ। ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ନଡ଼ିଆ ପକାଇଲେ ପୁରା ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ନିଶ୍ଚୟ ଏ ପଣସରେ ଘାଣ୍ଟ ତରକାରୀ କରି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଏଇଭଳି ଭାବରେ ନୂଆ ନୂଆ ରେସିପି ଆପଣ ନିଶ୍ଚୟ ଦେଖନ୍ତୁ। ତରକାରୀ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭାତ, ରୁଟି ସବୁ, ଚକୁଳି ସବୁଥିରେ ତରକାରୀ ଖାଇପାରିବେ। ପଣସରେ ଘାଣ୍ଟ ତରକାରୀ ନିହାତି କରିକି ଘରେ ଖାଆନ୍ତୁ, ପଣସ ଯଦି ଅଛି। ମୁଁ ଆଜି ପଣସ ଥିଲା, ସେଥିପାଇଁ ଆଜି ପଣସର ଗୋଟେ ଘାଣ୍ଟ ତରକାରୀ କରୁଛି। ଆଉ ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ।